ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କାଟି ଆସିଛି କି ନାହିଁ, ଆପଣମାନେ କେମିତି ଅନଲାଇନରେ ଚେକ୍ କରିପାରିବେ ବ୍ୟାଙ୍କ ନ ଯାଇକି, ଆସନ୍ତୁ ଏ ଭିଡ଼ିଓରେ ତା'ର ଇନଫର୍ମେସନ୍ ମୁଁ ଆପଣମାନଙ୍କୁ କହିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ଟିଏ ମଧ୍ୟ କରିବେ। ପ୍ରଥମତଃ ଆପଣଙ୍କ ଫୋନ୍ରେ ଥିବା ପ୍ଲେ ଷ୍ଟୋରକୁ ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦିଅନ୍ତୁ SBI quick. ତ ଦେଖନ୍ତୁ, ମୁଁ ଏଠି SBI quick search କରିଦେଲି। ତ ଦେଖନ୍ତୁ, ଏଠି ଆସିଗଲା ଆପ୍ଲିକେସନଟି। ତ ଆପଣମାନେ ଏଠି କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଯେହେତୁ ମୁଁ ପୂର୍ବରୁ ଡାଉନଲୋଡ଼୍ କରିନେଇଛି, ମୋର ଓପନ୍ ଶୋ କରୁଛି। ତ ଦେଖନ୍ତୁ, ମୁଁ ଏବେ ଓପନ୍ କରିଦେଲି ଆପ୍ଲିକେସନଟିକୁ। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ପ୍ରଥମ କରିକି ଲଗ୍ଇନ୍ ହେବାକୁ ପଡ଼ିବ। କଲା ପରେ ଏଠି ଖାଲି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇକି ଆପଣମାନେ ଲଗ୍ଇନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ମୁଁ ଏଠି ମୋର ଆକାଉଣ୍ଟ ନମ୍ବରଟି ମଧ୍ୟ ଦେଇଦେଉଛି। ଆପଣଙ୍କର ଆକାଉଣ୍ଟ ନମ୍ବର ମାରିକି ଆପଣମାନେ ଏଠି ସବମିଟ୍ ଉପରେ କ୍ଲିକ୍ କରିକି ଗୋଟିଏ ମେସେଜ୍ ପଠାଇଦେବେ। ମେସେଜ୍ ପଠାଇଲା ପରେ ଦେଖନ୍ତୁ, ଏମିତି ଗୋଟିଏ ମେସେଜ୍ ଆସିବ ଯେ ଆପଣମାନଙ୍କର ମୋବାଇଲ ନମ୍ବର ଯାହାକି ରେଜିଷ୍ଟ୍ରେସନ୍ ହେଇଗଲା। ତ ଦେଖନ୍ତୁ, ଯେହେତୁ ମୋର ଆଗରୁ ରେଜିଷ୍ଟ୍ରେସନ୍ ହେଇଅଛି, ତ ଲେଖିଲା ଯେ ଅଲରେଡ଼ି ରେଜିଷ୍ଟ୍ରେଡ଼। ତ ଦେଖନ୍ତୁ, ଆପଣମାନେ ଏବେ କ'ଣ କରିବେ ନା ଏଠି ଆପଣମାନେ ବ୍ୟାକ୍ କରିନେବେ। ତ ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଶୋ କରିଯାଉଛି, ବାଲାନ୍ସ ଇନକ୍ୱାରି, ଏଠି ମିନି ଷ୍ଟେଟମେଣ୍ଟ। ତ ଯଦି ଆପଣମାନଙ୍କର ସୁଭଦ୍ରା ଟଙ୍କାଟି ଆସିଛି କି ନାହିଁ ଆପଣମାନେ ଷ୍ଟେଟମେଣ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇ କଲ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଇ କଲ୍ ଉପରେ ଏବେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଠି ଆପଣମାନଙ୍କର ଷ୍ଟେଟମେଣ୍ଟ ବି ମଧ୍ୟ ଆସିଗଲାଣି। ତ ଆପଣମାନେ ଏଠି କ୍ଲିକ୍ କରିକି ଆପଣମାନଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ, ଏଠି ମୋର 5/2/2025 ଏବଂ 1/31/27 27 ଯାହା ବି ସବୁ ଟ୍ରାଞ୍ଜାକ୍ସନ୍ ହେଇଛି, ସବୁ ଦେଖନ୍ତୁ ଏଠି ଆପଣମାନଙ୍କୁ ଶୋ କରିଗଲା। ଏବଂ ଏଠି ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ଉପରେ ଯେଉଁ ବାଲାନ୍ସଟି ମଧ୍ୟ, କରେଣ୍ଟ ବାଲାନ୍ସ ବି ଆପଣମାନଙ୍କୁ ଶୋ କରିଗଲା। ତ ଯଦି ଆଜି ଡେଟ୍ରେ ଆପଣମାନଙ୍କୁ ସୁଭଦ୍ରାର ଟଙ୍କାଟି ଆସିଛି, ନିଶ୍ଚିତ ଭାବରେ ଏଇ ଯେଉଁ ଷ୍ଟେଟମେଣ୍ଟରେ ଆପଣମାନଙ୍କର ଆଡ଼୍ ହୋଇଯିବ। ଯେମିତିକି ଏଠି ଦେଖନ୍ତୁ, ଲେଖାଯାଇଛି 5, 1 ଏବଂ 31 27 27। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ଆମ ଏଇ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ତ ରିକ୍ୱେଷ୍ଟ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।